ଡମ ସମାଜର ଆଜି ନୂତନ କର୍ମକର୍ତ୍ତା ଗଠନର ଶପଥ ପାଠ ଉତ୍ସବ, ଯେ ଗୋଟେ ପୁରାତନ କମିଟି ଯାହା ଅସ୍ଥାୟୀ ଭାବରେ କାମ କରୁଥିଲା, ତାର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିବାର ପରିଲକ୍ଷିତ ହେଲା ନାହିଁ। ତାର ପରିବର୍ତ୍ତେ ସମାଜକୁ ବିଭାଜନ, ଗୋଷ୍ଠୀ ବିବାଦ, ଅର୍ଥନୈତିକ ଅନିୟମତା ଏବଂ କୌଣସି ଗଠନମୂଳକ ବିକାଶମୂଳକ ପଦକ୍ଷେପ ନେବାର ନଜିର ନଥିଲା। ତେଣୁ ଗୋଟେ ଅସ୍ଥାୟୀ କମିଟିକୁ ପରିବର୍ତ୍ତନ କରି ଗୋଟେ ନୂତନ, ଗୋଟେ ସଚେତନ, ଗୋଟେ ଗଠନମୂଳକ କାମ କରିବାର ଗୋଟେ କମିଟି ଗଠନ କରାଗଲା ଏବଂ ଆଜି ଜିଲ୍ଲା କମିଟି, କଳାହାଣ୍ଡି ଜିଲ୍ଲା ଡମ୍ ସମାଜର ସଭାପତି ତଥା ସମ୍ପାଦକଙ୍କର ଦ୍ୱାରା ଆଜି ନୂତନ ଗଠିତ କମିଟି ଶପଥ ଗ୍ରହଣ କରିଛି। ଗୋଷ୍ଠୀ ବିବାଦର ସମାଧାନ ପାଇଁ ଆମେ ଅନେକ ଚେଷ୍ଟା କରିଛୁ। ବିଗତ ଅସ୍ଥାୟୀ ସଭାପତିଙ୍କ ଘରକୁ ଆମେ ବାରମ୍ବାର ଯାଇକରି ମୌଖିକ ଅନୁରୋଧ କରିଛୁ, ଲିଖିତ ଭାବରେ ବି ଦେଇଛୁ ଯେ ମିଟିଂ ଡାକିକିରି ଏ ଗୋଷ୍ଠୀ ବିବାଦର ଗୋଟେ ସମାଧାନ କରାଯାଉ। କିନ୍ତୁ ସେ ଧୃତରାଷ୍ଟ୍ର ଭଳି ଆଖି ବୁଜିଦେଲେ ଏବଂ ଏଇ ଯେଉଁ ଗୋଷ୍ଠୀ ବିବାଦକୁ ପରୋକ୍ଷରେ ସେ ପ୍ରଶ୍ରୟ ଦେଲେ, ଯାହାଦ୍ୱାରା କି ଆଜି ଗୋଟେ ଉଗ୍ର ରୂପ ନେଇକରି ସମାଜ ଖଣ୍ଡ ବିଖଣ୍ଡ ହେଇଯାଇଛି ଏବଂ ସମାଜର ବିକାଶ ଏବଂ ସମାଜର ଆତ୍ମସମ୍ମାନକୁ ଆଜି ପଦାରେ ପଡ଼ିଯାଇଛି। ସେଥିପାଇଁ ହିଁ ଏ ସମାଜର ଆତ୍ମସମ୍ମାନ, ସମାଜର ବିକାଶ, ଶିକ୍ଷା, ସାମାଜିକ, ଅର୍ଥନୈତିକର ବିକାଶର ନେଇକରି ଆଗେ ବଢ଼ାଇବା ପାଇଁ ଗୋଟେ ନୂତନ କମିଟି ଗଠନ କରାଯାଇଛି।
ଆଜି ଯେନ୍ କାର୍ଯ୍ୟକର୍ତ୍ତା ହେଇଛି, ଆମର ନୂତନ କାର୍ଯ୍ୟକର୍ତ୍ତା ହେଇଛି। ଅତୀତର କାର୍ଯ୍ୟକର୍ତ୍ତା ମାନେ ସାଣୁ ସାଣୁ ହେଇଥିଲା, ସେଥିଲାଗି ଆମେ ନୂତନ କାର୍ଯ୍ୟକର୍ତ୍ତା ଆରମ୍ଭ କରିଛୁ ଏବଂ ଆଶା ରଖିଛୁ ଯେ ଆମେ ଏଇ ନୂତନ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଯାହା ଅଛି, ଆମର ଆମ୍ବେଦକରଜୀଙ୍କର ଯାହା ମୂଳ ଲକ୍ଷ୍ୟ ଅଛି, ସେ ମୂଳ ଲକ୍ଷ୍ୟକୁ କେମିତି କାର୍ଯ୍ୟନିର୍ବାହୀ କରିପାରିବେ, ସେ ପାଇଁ ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ ରଖିଛି। ଭାଗ ଭାଗ ଆମର ସମାଜରେ ଗୋଟେ ଡମ୍ ସମାଜ ଅଛି, ଗୋଟେ ବିରାଟ ସମାଜ। କଳାହାଣ୍ଡିର ଜନସଂଖ୍ୟାରେ ଆମର ସିଂହଭାଗ ଆମେ ରହୁଛୁ, ଡମ୍ ସମାଜ ରହିଛି ଏବଂ ଏଇଟା ଭାଗ ଭାଗ ହେଇନି, କିଛି ମନାନ୍ତର ମନାନ୍ତର ଥାଇପାରେ। ଯେହେତୁ ମୁଁ ନୂତନ ଭାବରେ ସଭାପତି ହେଲି, ସଭାପତି ହେଲା ପରେ ଆମେ ତାପରେ ସାଧାରଣ ନିର୍ବାଚନ ହେଇଗଲା। ନିର୍ବାଚନ ପରେ ରହିକରି ତାପରେ ବର୍ଷା ଦିନ ଆସିଗଲା, ତାପରେ ଆମେ କିଛି କରିପାରିଲୁ। ଏବେ ଆରମ୍ଭ ହେଇଛି, ସବୁ ଠିକ୍ ହେଇଯିବ, ଆଗକୁ ସବୁ ଠିକ୍ ହେବ।
ମୋ ନାଁ ସତ୍ୟବାନ ପାଣିଗ୍ରାହୀ, ନୂତନ କର୍ମକର୍ତ୍ତା ବା ନୂତନ କମିଟିର ସାଧାରଣ ସମ୍ପାଦକ ଆଞ୍ଚଳିକ ଡମ୍ ସମାଜ କୋକସରାର। ଏ ସମାଜର ଗୋଟେ ଗୃହ ମୁଣ୍ଡ ଗୁଞ୍ଜିବାକୁ ନଥିଲା, ସେଟା ବର୍ତ୍ତମାନ ଯୁବ ଅବସ୍ଥାରେ ଦଣ୍ଡାୟମାନ ହେବାକୁ ଯାଉଛି। ତେଣୁ ସମସ୍ତ ଆଞ୍ଚଳିକ ଡମ୍ ସମାଜ କୋକସରାର ସମସ୍ତ ବନ୍ଧୁ ତଥା ମା ମାଉସୀମାନଙ୍କୁ ଜୟ ଭୀମ ଡାକରା ଦେଇଛି। ଦେଖନ୍ତୁ, ଇଂରାଜୀ ଡିକ୍ସନାରୀରେ କନଷ୍ଟ୍ରକ୍ଟିଭ ମେଣ୍ଟାଲିଟି ଯେଉଁମାନଙ୍କର ଅଛି, ଗଠନମୂଳକ କାର୍ଯ୍ୟ କରିବାର କ୍ଷମତା ବା ଅଭିବୃଦ୍ଧି ଅଛି ବା କଳ୍ପନା ଅଛି, ସେମାନେ ନିଶ୍ଚିତ କରିବେ। କିନ୍ତୁ ଆଜି ଡେଟ୍ରେ ଆପଣମାନଙ୍କର ଜରିଆରେ ଯେଉଁ ବନ୍ଧୁମାନେ ଡେଷ୍ଟ୍ରକ୍ଟିଭ ମେଣ୍ଟାଲିଟିରେ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ସେମାନେ ଏଇ ମହାସ୍ରୋତରେ ଯୋଗ ଦିଅନ୍ତୁ ଏବଂ ନିଜକୁ ମଧ୍ୟ ସାମିଲ କରନ୍ତୁ ଯେ ଏ ସମାଜର, ଏ ଡମ୍ ସମାଜ କୋକସରାର କେମିତି ଅଭିବୃଦ୍ଧି ଘଟିବ, ଉନ୍ନତି ଘଟିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କର ଜରିଆରେ ସେମାନଙ୍କୁ ଆହ୍ୱାନ କରୁଛି। ଫାଟ ଆମେ କରିନୁ। ଯେଉଁ ପୂର୍ବତନ ସଂଗଠନ ଥିଲା ଡମ୍ ସମାଜ, ସେଇଟା ଅସ୍ଥାୟୀ ଥିଲା। ଆମର ବାୟଲ ହିସାବରେ 3 ବର୍ଷ ଟର୍ମ ଆମର, ସେଇଟା ବହୁତ ଦୂରକୁ ଚାଲି ଯାଇଛି। ଆମେ ମାନ୍ୟବର ସଭାପତି ଯିଏ ଥିଲେ, ତାଙ୍କୁ ଘରକୁ ଯାଇକି ବାରମ୍ବାର ଆପ୍ରୋଚ୍ କରିଛୁ, କିନ୍ତୁ ସେ ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ସମସ୍ତଙ୍କୁ ଜଣାଇ ଆଜି ସମ୍ମିଳିତ କରି ଗୋଟେ ପୂର୍ଣ୍ଣାଙ୍ଗ କମିଟି ଗଠନ କରିଛୁ, ଯେଉଁଟାକି ଶିକ୍ଷା, ଦୀକ୍ଷା ଏବଂ ନାରୀମାନଙ୍କ ସମ୍ମାନ ସବୁଆଡ଼ୁ ଏ ସମାଜର ଉନ୍ନତି କେମିତି କରିବ, ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆମେ ଏଇଟା ଏଇ ସମାଜ ସଂଗଠନ କରିସାରିଛୁ।
କେବଳ ମୁଁ ନୁହଁ, କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଶିଷ୍ଟ ଗୁଣୀ ଜ୍ଞାନୀ ଗୁଣୀଜୀବୀ ଆସିଛନ୍ତି। ତାର ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଆମେ ଯେତିକି ଜାଣିବାକୁ ପାଇଲୁ, ଆମର ପୂର୍ବତନ ଯେଉଁ ଡମ୍ ସମାଜ ମାନେ ସଭାପତି ମୃତ୍ୟୁ ପରେ, ସମ୍ପାଦକ ମୃତ୍ୟୁ ପରେ ଅସ୍ଥାୟୀ ଭାବରେ ଅଳ୍ପ ଦିନ ପାଇଁ ସଭାପତି ତଥା କିଛି ଗୋଟେ କମିଟି ଆମର ଗଠନ କରାଯାଇଥିଲା। ସେ ପଦପଦବୀ ଦୀର୍ଘ ଦିନ ହେଲା ଜାବୁଡ଼ି ଧରି ନୂତନ ଭାବରେ ସମାଜର ଯେଉଁ ଆଭିମୁଖ୍ୟ ଅଛି, କୋକସରା ବ୍ଲକର ଯେଉଁ ଆଶା ବିଶ୍ୱାସ ନେଇ ଦୀର୍ଘ 25 ବର୍ଷ ପୂର୍ବେ ଆମେ ଯେଉଁ ବାଇଲ ଲେଖିଲୁ, ସେ ବାଇଲର ଅନୁସାରେ କିପରି ଆମେ ତାକୁ ପରିଚାଳନା କରିବୁ, ସେଥିପ୍ରତି ବାଇଲ ପ୍ରତି ତାଙ୍କର ସମ୍ମାନ ନାହିଁ କି ଟିକେ ହେଲେ ଭ୍ରୂକ୍ଷେପ ନାହିଁ। ମନମୁଖୀ କାର୍ଯ୍ୟକଳାପ, ସ୍ୱାର୍ଥବାଦୀ ଏବଂ ଆମର ଭିତରେ ଦ୍ୱେଷ ଏବଂ ସମସ୍ତଙ୍କର ଭିତରେ ଗୋଟେ ଅସହିଷ୍ଣୁ ବାତାବରଣ ପୂର୍ବତନ କମିଟି ସୃଷ୍ଟି କଲେ। ତାଙ୍କ ଉପରେ ଆମର ଆସ୍ଥା ବିଶ୍ୱାସ କୋକସରା ବ୍ଲକ ଡମ୍ ସମାଜର ତୁଟି ଯାଇଛି। ଏଣୁ ବର୍ତ୍ତମାନ ଆମର ନୂତନ କମିଟି ଯେଉଁ ଗଠନ କରାଯାଇଛି, ମାନ୍ୟବର ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, କଳାହାଣ୍ଡି ଜିଲ୍ଲାର ମଉଡ଼ମଣି ଆମ ଡମ୍ ସମାଜର ସଭାପତି, ସେ ବର୍ତ୍ତମାନ ଆସି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଆମର ଜିଲ୍ଲା ଡମ୍ ସମାଜର ସାଧାରଣ ସମ୍ପାଦକ ଆସି ଆମମାନଙ୍କୁ ଆପ୍ୟାୟିତ କରିଛନ୍ତି ଏବଂ ଏଠାରେ ଅନୁମୋଦନ ପ୍ରଦାନ କରିଥିବାରୁ ମୋ ତରଫରୁ, କୋକସରା ବ୍ଲକ ଡମ୍ ସମାଜ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଆଜ୍ଞା ଜ୍ଞାପନ କରୁଛି।